ଆଜି ଆମେ କଖାରୁ ବଡ଼ା ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ। ସେଥିପାଇଁ ଆମେ ଖଣ୍ଡେ କଖାରୁ ନେଇଛୁ। କଖାରୁକୁ ଦୁଇ ଖଣ୍ଡ କରିଦେବା। କଖାରୁର ମଝି ଅଂଶକୁ ବାହାର କରିଦେବା। ଛୁରୀରେ ଏମିତି ଆମେ ବାହାର କରିଦେବା। ତାପରେ ତାକୁ ଚୋପା ବାହାର କରିବା। ଏମିତି ଆମେ ଚୋପାକୁ ଚାଞ୍ଚି ଦେବା। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିବେ। ତାପରେ କଖାରୁକୁ ଆମେ ଧୋଇକି ପରିଷ୍କାର କରି ନେଇଯିବା। ଗ୍ରାଟର ସାହାଯ୍ୟରେ ଆମେ ତାକୁ କରିଦେବା। କଖାରୁକୁ କରିକି ଆମେ ବଡ଼ା ପ୍ରସ୍ତୁତ କରିବା। ଏମିତି ଗ୍ରାଟର ବଡ଼ ପାଖରେ କରିଦେବା। ଯେଉଁମାନେ କଖାରୁ ଖାଇବା ପାଇଁ ପସନ୍ଦ କରନ୍ତିନି, ତାଙ୍କୁ ଏମିତି ପ୍ରସ୍ତୁତ କରିଦେବେ, ବହୁତ ଟେଷ୍ଟି ଲାଗିବ। କଖାରୁରେ ବହୁତ ଭିଟାମିନ୍ ମଧ୍ୟ। କରିସାରିଲା ପରେ ଆମେ ତାକୁ ଗୋଟେ ଜାଗାକୁ ନେଇଯିବା। ସେଥିରେ ଆମେ ବେସନ ଦେବା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେବା। ଗୋଟେ କଞ୍ଚା ଲଙ୍କାକୁ କାଟିକି ଦେଇଦେବା। ଆପଣ ବେଶୀ ରାଗ ଖାଇଲେ ବେଶୀ ଦେବେ। ଭୃସଙ୍ଗ ପତ୍ରକୁ କାଟିକି ଦେଇଦେବା। ଅଦା କରା, ରସୁଣ କରା ଦେଇଦେବା। ଗୋଟେ ବଡ଼ ପିଆଜକୁ ଚୁନେଇ ଚୁନେଇ କାଟିକି ଦେଇଦେବା। ତାପରେ ହାତରେ ଆମେ ତାକୁ ଭଲସେ ମିଶାଇ ନେବା, କାହିଁକିନା କଖାରୁ ଓଦାଳିଆଟା, ବେଶୀ ପାଣି ଲାଗିବନି। ଆଗେ ମିଶାଇ ଦେବା, ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ଆଉ ଟିକେ ପାଣି ଲାଗିବ। ଏବେ ଆମେ ଗୋଳେଇ ସାରିଦେଲେ। ଗ୍ୟାସରେ ତାୱା ବସାଇବା। ତାୱା ଗରମ ହୋଇଗଲେ ତେଲ ଦେଇଦେବା। ଅଳ୍ପ ତେଲରେ ପ୍ରସ୍ତୁତ ହୋଇଯିବ। ତାପରେ ଏମିତି ଆମେ ବଡ଼ା ପକାଇ ନେବା। ଛୋଟ ଛୋଟ କରି ପକାଇଦେବା। ଗୋଟେ ପାଖ ହୋଇଗଲେ ଓଲଟାଇ ଦେବା। ଆପଣ ଚାହିଁଲେ ଚାଉଳ ଚୁନାରେ ମଧ୍ୟ କରିପାରିବେ। ଚାଉଳ ଚୁନାରେ ଆହୁରି ବେଶୀ ଟେଷ୍ଟି ଲାଗିବ। ମୁଁ ଏଠି ବେସନରେ କରିଛି। ଏବେ ଗୋଟେ ଜାଗାକୁ ବାହାରି ଦେବା। ଏବେ କଖାରୁ ବଡ଼ା ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୁଣି ଆଉ ଥରେ ପକାଇଦେବା।